Hey guys, welcome to my birthday mini vlog. ମୁଁ ଯାଇଥିଲି ମୋ ମା ସାଙ୍ଗରେ ପାର୍ଲର ବର୍ଥଡେ ଆଗ ଦିନ ଟିକେ ସେଲ୍ଫ ପ୍ୟାମ୍ପର କରିବା ପାଇଁ, ବର୍ଥଡେ ନା। ତାପରେ ପଳେଇ ଆସିଲି ମୁଁ ଆଉଟଫିଟ୍ ଆକର୍ଡ଼ିଂ ଚୁଡ଼ି ଆଉ ଜୁଏଲାରୀ ନେବା ପାଇଁ। ଟ୍ରେଣ୍ଡରେ ଚାଲିଥିବା କାଶ୍ମୀରୀ ଚୁଡ଼ି ନେଇକି ଆସିଲି। ବହୁତ ଶୋଷ କଲା, ମା ସାଙ୍ଗରେ ପଳେଇ ଆସିଲି ଗନ୍ନା ଜୁସ୍ ପିଇବା। ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ମୋ ବର୍ଥଡେ ଦିନର। ଦେଖନ୍ତୁ, ଏବେ ଗୋଟେ ଟ୍ରାଞ୍ଜାକ୍ସନ୍ କରିବି, ଛଟକିନା ରେଡ଼ି ହେଇଯିବି। ଇଏ କେମିତି ଦିଶୁଛି ସାଙ୍ଗମାନେ ପକ୍କା କହିବେ। ଚୁଡ଼ି ପିନ୍ଧି ଟିକେ। ଏବେ ମୁଁ ଆଉ ମୋ ହବି ମିଶିକି ବାହାରିଲୁ ମୋ ମା ପାଖକୁ ଯିବା ପାଇଁ। ମା ମାନେ କିଏ ଜାଣିଛନ୍ତି ନା? ମୋ ସମଲେଶ୍ୱରୀ ମା। ଆପଣମାନେ ଏଇଠୁ ହିଁ ମାଆଙ୍କୁ ମୁଣ୍ଡିଆ ମାରି ଦିଅନ୍ତୁ। ଏଇଠି ମୁଁ କ୍ୟାମେରା ଅନ୍ କରିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୋ ହଜବେଣ୍ଡ କ୍ୟାମେରା ଅନ୍ କରିକି ମୋର ସୁଟ୍ କରିଦେଲେ। ଏଇଠି ମାଆଙ୍କ ଆଶୀର୍ବାଦ ପାଇସାରିଲା ପରେ ମୁଁ ଚାଲିଲି ବାବାଙ୍କ ଆଶୀର୍ବାଦ ପାଇବା ପାଇଁ। ଏଗେନ୍ ମୋ ଫେଭରେଟ୍ ଗନ୍ନା ଜୁସ୍। ମନ୍ଦିରରୁ ଆସି ଘରେ ବି ପୂଜା କରି ସାରିଦେଲି। ମୋତେ ଏମିତି ଫୁଲ ସଜେଇ ଠାକୁର ପୂଜା କରିବା ପାଇଁ ଭାରି ଭଲ ଲାଗେ। ଏବେ ଦେଖିବେ ମୋ କାହ୍ନା କେମିତି ଝୁଲରେ ହାତୀ ଝୁଲ। ଧୂପ ଆଳତି ଦେଇ ପୂଜାଟା ସାରିଦେଲି। ମା କରିଛି ବର୍ଥଡେ ସ୍ପେଶାଲ ଖାନା। ସବୁ ବର୍ଷ ପରି ଏ ବର୍ଷ ବି ପହଞ୍ଚିଗଲା ମୋର ବେଷ୍ଟ ଫ୍ରେଣ୍ଡ। ମୋ ବର୍ଥଡେ କେବେ ଭୁଲେନି। ରାତି 12ଟାରେ ୱିଶ୍ କରିବା ତ ଜମା ବି ଭୁଲେନି। ଖୁଆଇଦେଲା ମୋତେ କେକ୍। ଏସବୁ ସାରି ଆମେ ବାହାରି ପଡ଼ିଲୁ ଡିନର୍ ପାଇଁ। ଏଇ ହୋଟେଲର ଏନଭାୟରମେଣ୍ଟଟା ଦେଖିଲେ ନା ଆପଣଙ୍କୁ ବି ମସ୍ତ ଲାଗିବ। ଦେଖୁନାହାନ୍ତି, ମିରର ଯେଉଁଠି ମୁଁ ସେଇଠି। ମୋତେ ଏମିତି ମିରର ଆଗରେ ଭିଡ଼ିଓ ନେବା ପାଇଁ ବହୁତ ଭଲ ଲାଗେ। ମାଆକୁ ଡାକୁଛି ଷ୍ଟାଇଲ୍ ମାର, ସେ ମୋ କଥା ଶୁଣୁନି। କେକ୍ କଟିଂ ଟାଇମ୍, ମୁଁ କାଟୁଛି ମୋ ଝିଅ ସାଙ୍ଗରେ କେକ୍। ଦେଖୁନାହାନ୍ତି ତା ମୁହଁ। ଏଇଠି ମୋ ହବିକୁ ମୁଁ ଖୁଆଇଦେଲି। ବିଲିଭ୍ କରନ୍ତୁ ସାଙ୍ଗମାନେ, ଏ ହୋଟେଲର ଏନଭାୟରମେଣ୍ଟ ଯେମିତି ଥିଲା, ତା ଖାନା ବି ସେମିତି। ଏତେ ସାରା ଖାନା ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ତ बनता है। କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ହଜମ ହେବ କେମିତି? ଖାନା କମ୍ପ୍ଲିଟ୍ କରି ଆମେ ବାହାରି ପଡ଼ିଲୁ ଘରକୁ। କିନ୍ତୁ ଆର ଗ୍ରିନରୀ ମୋତେ ଆଉ ଥରେ କ୍ୟାମେରା ଅନ୍ କରିବା ପାଇଁ ବାଧ୍ୟ କରିଦେଲା। ସାଙ୍ଗମାନେ ଦେଖନ୍ତୁ, ଗାଇଜ୍ ଦେଖନ୍ତୁ, କେତେ ସାରା ଗଛ, ଏତେ ସାରା ଗଛ। ମୋ ମମି ତ ଦେଖିକି ଜମା ରହିପାରିଲାନି, ଖାଲି କହିଲା ମୋର ଭିଡ଼ିଓ କର, ଫଟୋ।